ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ା ବଜାରରେ ଥିବା ଗୋଦାବରୀ ଜୁଏଲାର୍ସରୁ ଶୁକ୍ରବାର ବିଳମ୍ବିତ ରାତିରେ ଲୁଟେରାମାନେ କାନ୍ଥ ଭାଙ୍ଗି ଲୁଟ୍ କରି ନେଇଛନ୍ତି। ଦୋକାନରୁ 250 ଗ୍ରାମ ସୁନା, 10 କିଲୋ ରୂପା ଓ ନଗଦ 1 ଲକ୍ଷ ଟଙ୍କା ଲୁଟ୍ ହୋଇଥିବାର ଦୋକାନୀ ଅଭିଯୋଗ କରିଛନ୍ତି। ତେବେ ଲୁଟେରାମାନେ ବଡ଼ ଚତୁରତାର ସହିତ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଲୁଟ୍ କରିଛନ୍ତି। ଶନିବାର ଦିନ ଦୋକାନ ଖୋଲିବା ବେଳକୁ ଜିନିଷପତ୍ର ଇଆଡ଼େ ସିଆଡ଼େ ପଡ଼ିଥିବାର ଦେଖି ଦୋକାନୀଙ୍କ ସନ୍ଦେହ ଜାତ ହୋଇଥିଲା ଏବଂ ଦୋକାନ ସମ୍ପୂର୍ଣ୍ଣ ଖୋଲିବା ପରେ ଦୋକାନରୁ ଲୁଟ୍ ହୋଇଥିବା ସେ ଜାଣିବାକୁ ପାଇଥିଲେ। ପରେ ବାସୁଦେବପୁର ପୁଲିସକୁ ସୂଚନା ଦିଆଯିବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଡେଲି ଯେଉଁଭଳିଆ ଦୋକାନ ବନ୍ଦ କରିକି ଯାଏ, ସେଇଭଳିଆ ସବୁଦିନ ଯାଇଥିଲି। ଆଜି ସକାଳେ 9ଟା ବେଳେ ଦୋକାନ ଆସିକି ଖୋଲିଲି, ଦେଖିଲି ମୋର ସାମ୍ନା ପଟ ଠିକ୍ ଅଛି। ମୁଁ ଦୋକାନ ଖୋଲିଲି। ଦୋକାନ ଖୋଲିକି ଭିତରକୁ ଦେଖିଲା ବେଳକୁ ମୋ ଜିନିଷ ସବୁ ଅନାବନା ହେଇକି ପଡ଼ିଛି। ତାକୁ ମୁଁ ଭିତରକୁ ଯେତେବେଳେ ପଶିକି ଦେଖେ, ମୋ ଦୋକାନ ଭିତରେ କାନ୍ଥ ଭଙ୍ଗା ହେଇଛି। କାନ୍ଥ ଭଙ୍ଗା ହେଇକି 2 ଜଣ ଲୋକ, ସିସିଟିଭିରୁ ଦେଖିଲି, 2 ଜଣ ଲୋକ ଭିତରକୁ ପଶିଛନ୍ତି। ପଶିକି ମୋର ଲକର ଭାଙ୍ଗିଛନ୍ତି ଏବଂ ମୋର ଡ୍ର ଯେଉଁ ଥିଲା, ଡ୍ର ଭାଙ୍ଗିଛନ୍ତି। 10 କିଲୋ ଭଳିଆ ରୂପା ଏବଂ ନେଇଯାଇଛନ୍ତି। ଆଉ ମୋର 250 ଗ୍ରାମ ଭଳିଆ ସୁନା ଥିଲା, ତା ଦେହରୁ ନେଇଛନ୍ତି। ଡ୍ରରେ ପାଖାପାଖି 1500ରୁ 2000 ଚେଞ୍ଜ ପଇସା ଥିଲା, ତାକୁ ନେଇଛନ୍ତି। ଲକରରେ ଥିଲା ହେଉଛି ମୋର ଏବଭ 65, ଇଏ ହେଉଛି କାଲି ଥିଲା 90,000 ଟଙ୍କା ଥିଲା, 90,000 ଟଙ୍କା ନେଇଛନ୍ତି। ଆଉ ମୋର ସୁନା ଅଳଙ୍କାର ଯାହା ଥିଲା ସବୁ ନେଇଛନ୍ତି। ଏଇଭଳିଆ ସବୁ ଭାଙ୍ଗି ଭୁଙ୍ଗିକି ଯାଇଛନ୍ତି। ମୁଁ ସକାଳୁ ଆସିକି ଦେଖିଲା ବେଳକୁ ଏଇଭଳିଆ ଅବସ୍ଥାରେ ମୋ ଦୋକାନ ପଡ଼ିଛି।
ପୋଲିସ ଖବର, ପୋଲିସ।
ପୋଲିସକୁ ଇନଫର୍ମେସନ୍ ଦେଇଛି, ପୋଲିସ ଆସିଛନ୍ତି।